ମୁଖ୍ୟମନ୍ତ୍ରୀ ସିଧାସଳଖ କେବଳ ଭାଷଣବାଜି କରୁଛନ୍ତି, କେବଳ ଗୁଡ଼ାଏ ଗାଲୁଗପ କରିକି ଗୁଡ଼ାଏ ସ୍ଲୋଗାନ ଦେଉଛନ୍ତି, ତା ଛଡ଼ା କିଛି କରୁନାହାନ୍ତି। ଏଣ୍ଟାୟାର ପୁଲିସ ବ୍ୟବସ୍ଥା ବର୍ତ୍ତମାନ କେବଳ ଭିଆଇପି ସୁରକ୍ଷାରେ ମାତିଛି।
ମୁଖ୍ୟମନ୍ତ୍ରୀଙ୍କର ଡେରିରେ ନିଦ ଭାଙ୍ଗୁଛି ଆଉ ସେ କହୁଛନ୍ତି ଯେ ମହିଳାମାନଙ୍କ ସୁରକ୍ଷାକୁ ଜିରୋ ଟୋଲେରାନ୍ସ ଆମେ କରିବୁ।
ଆଜ୍ଞା, ଏ ଜିରୋ ଟଲରେନ୍ସର ଏଇ ଯେଉଁ ଶବ୍ଦଟି, ଏଇଟା ହେଉଛି ଏ ପୃଥିବୀର ସବୁଠୁ ବଡ଼ ମିଛ।
ଗୋଟେ ପୋଲିସ ବୋର୍ଡ।
ଆଜ୍ଞା, ପ୍ରତିଦିନ ଗୋଟେ ଗୋଟେ ପରେ ଗୋଟେ ଝିଅ ନିଜକୁ ପୋଡ଼ି ଦେଉଛନ୍ତି। କୌଣସି ଘଟଣାର ତଥ୍ୟ ମିଳୁନାହିଁ, ପ୍ରମାଣ ମିଳୁନାହିଁ, ନ୍ୟାୟ ମିଳୁନାହିଁ। ଭାଷଣ ଦେଉଛନ୍ତି ଜିରୋ ଟଲରାନ୍ସ। ମୁଖ୍ୟମନ୍ତ୍ରୀ ସିଧାସଳଖ କେବଳ ଭାଷଣବାଜି କରୁଛନ୍ତି, କେବଳ ଗୁଡ଼ାଏ ଗାଲୁଗପ କରିକି ଗୁଡ଼ାଏ ସ୍ଲୋଗାନ ଦେଉଛନ୍ତି, ତା ଛଡ଼ା କିଛି କରୁନାହାନ୍ତି।
ସେ କହୁଛନ୍ତି ପୋଲିସ ବୋର୍ଡ ଗଠନ ହେବ, ଅଧିକ ପୋଲିସ ବଢ଼ାଯିବ ତା ଦେହରେ।
ଆଜ୍ଞା, ପୋଲିସ ବୋର୍ଡ଼ ଗଠନ, ବର୍ତ୍ତମାନ ଯେତିକି ପୋଲିସ ଅଛନ୍ତି ସେ ପୋଲିସ ବୋର୍ଡ଼ ଗଠନ ହେବ, ଅଧିକ ପୋଲିସ ନିଯୁକ୍ତି ପାଇବେ, ସେମାନେ ଭିଆଇପି ସିକ୍ୟୁରିଟିରେ ମାତିବେ। ଏଣ୍ଟାୟାର ପୋଲିସ ବ୍ୟବସ୍ଥା ବର୍ତ୍ତମାନ କେବଳ ଭିଆଇପି ସୁରକ୍ଷାରେ ମାତିଛି। ଯେତେବେଳେ ଓଡ଼ିଶାରେ ଗୋଟେ ବଡ଼ ଦୁର୍ଘଟଣା ଘଟୁଛି ବା କେଉଁଠି କିଛି ଅନ୍ୟାୟ ହେଉଛି, ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର ସୁରକ୍ଷା ବଢ଼ୁଛି, ଆଉ କିଛି ହେଉନି। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଭାଷଣବାଜି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଶାସନ ଦକ୍ଷତା ନାହିଁ, ପ୍ରଶାସନ ସ୍ଥାଣୁ ହେଇକରି ଅଛି, ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।